ଅର୍ଜୁନ ପରିଡ଼ା।
କୋଉଠି ଘର?
ସୋମଗିରି।
କଣ ହେଇଛି ତମ, କଣ ଘଟଣା ଘଟିଛି?
କ'ଣ ହେଇଛି କହିଲେ ଆଜ୍ଞା, ତା ଭାଇ ଆଜ୍ଞା ସେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ତା ସ୍ତ୍ରୀକି ଦିଏ ପଇସା, ତା ଭଉଣୀକି ଦିଏ ପଇସା, ଯାହା ଦୁଇ ପଇସା ଯୁଆଡ଼ୁ ବାହାରୁ ଖଟିକି ଆଣେ। ତା ତ ବାପ ନାହିଁ କି ମା ନାହିଁ ଆଜ୍ଞା, ମରିଯାଇଛନ୍ତି ଛୋଟ କାଳୁ। ଭାଇ ଭଉଣୀ ହେଇଥିଲେ। ତାପରେ ସେ ମ୍ୟାରେଜ୍ ବି କରିଥିଲେ। ମ୍ୟାରେଜ୍ କରିକି ଆଜ୍ଞା ତା ସ୍ତ୍ରୀକି ଯାହା ବାହାରୁ ଦୁଇ ପଇସା କମେଇକି ଆଣେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆଜ୍ଞା, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ତା ସ୍ତ୍ରୀକି ମାଗିଲା ପଇସା, କହିଲା ମୋର ନାହିଁ। ତା ଭଉଣୀ କହିଲା ବି ପଇସା ନାହିଁ। କହିଲା ତାର ବି ଦେହ ଭଲ ନାହିଁ ଆଜ୍ଞା, ତାର ବି ଦେହ ଖରାପ ବହୁତ। ଅଟୋ ଯେତେବେଳେ କହିଲା ପଇସା ନାହିଁ କହିଲା ବେଳେ କହିଲା, ତାହେଲେ ମୁଁ ତ ଏତେ ଟଙ୍କା ଖଟିଲି, ଏତେ ଟଙ୍କା ଆଣିଲି ବାହାରୁ, ତାହେଲେ ଟଙ୍କାଟା କୁଆଡ଼େ ଦେଲ? ଯଦି ମୋ ଦେହ ଭଲ ନାହିଁ ହେଲା ବେଳେ ଯଦି ତୁମେ ଟଙ୍କା ନାହିଁ ଦେଲ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ମରିବାଟା ଯାହା, ତୁମକୁ ତାହେଲେ ମାରିବାଟା ଠିଆ। ଅଟୋ ତାପରେ ତା ଭଉଣୀ ଗୁଳି କରିଦେଲା। ଆଉ ବନ୍ଦ କରେ ଆଜ୍ଞା।
ତାରି ବନ୍ଧୁକରେ?
ତାରି ନିଜ ବନ୍ଧୁ କାହା ଆଁ?
କେତେବେଳେ କଣ ହେଲା ଘଟଣା କଣ? କେତେବେଳେ କଣ ମାରିଲା?
ଏଟା ତ ଆଜ୍ଞା ଆମେ ତ ଟିକେ ଦୂର ରାସ୍ତା, ତେଣୁକରି ଦୂର କହିଲେ ହଁ 1 କିଲୋମିଟର ପାଖାପାଖି। କେବଳ ଆମେ ଶୁଣିଲୁ ଆଜ୍ଞା 9ଟା ପାଖାପାଖି। 9ଟା ପାଖାପାଖି ସେ ନିଜେ ଡାକିଲା ଆଜ୍ଞା।
ତାର କଣ ହେଇଛି?
ତାର କିଛି ତାର ଆଜ୍ଞା ଗୋଡ଼ ହାତ ସବୁ ଫୁଲି ଯାଇଛି, କ'ଣ ଦଣ୍ଡିସ୍ ବୋଲୁଛନ୍ତି, କିଏ କହୁଛନ୍ତି କଚିବା ଏମିତି। ସେ ବହୁତ ମେଡ଼ିକାଲ ବି ଫେରିଲାନି ବୁଲି ବୁଲି।
ଥାନାରେ ଜଣେଇଛ?
ଆଁ?
କୋଉ ଥାନା ତମର? ଥାନା?
ପଣ୍ଡାପଡ଼ା।
ଥାନାରେ ଜଣେଇଛ?
ନାଇଁ, ଏଇ ଯୋଉ ଏଇ ଗୁଳି କଥା ଏଟା ଆଜ୍ଞା ଥାନାବାଲା ନିଜେ ଯାଇକି ଉଠେଇକି ଆଣିଛନ୍ତି। ଆଉ ତାର ଯାହାର ଗୁଳି ମରା ହେଇଛି ତାର ତ ଏଟା ହାତଟା ଯାଇଛି, ଏଟା ଯାଇଛି, ପୁରା ଇଏ ହେଇଯାଇଛି, ଗୁଳି ପୁଣ୍ଟା ବାହାରି ପଡୁଛି।
କୁଆଡ଼େ ଗଲା ଭାଇ?
ସିଏ ଘରେ ରହିଲା, ସେ କାହିଁ ଯାଇନାହିଁ।
ତା ପୋଲିସ ଗିରଫ କରିଛି?
ଆଜ୍ଞା, ତାକୁ ମାରିକି ଗୁଳି ଘରେ କହିଲା, ଯିଏ ଗନୁ କହିଲା ହଉ ଟିକେ ମୁଁ ରଖିଦେଇଛି ବନ୍ଧୁକଟା, ଏଇଟା ଦେଇଦିছে କହିଲା। ଆଉ ସିଏ କାହିଁ ଲୁଚି ନାହିଁ, ସିଏ ପୁରା ବସିକି ସମସ୍ତଙ୍କୁ କହିଲା, ଡାକିକି ଦେଖେଇଲା ସମସ୍ତଙ୍କୁ।
ଆପଣ କରିଛନ୍ତି?
ଆଜ୍ଞା।
ନାଁଟା ଖାଲି ସାର୍।
ମୋ ନାଁ ଡକ୍ଟର ରମାକାନ୍ତ ମୁଣ୍ଡା।
ସାର୍, ଯୋଉ ଘଟଣା ଘଟିଛି କଣ ହେଇଥିଲା, କେମିତି କଣ?
ପେସେଣ୍ଟର ନାଁ ହେଲା ମାଳ ବାରିକ। ତାଙ୍କୁ 108 ଆମ୍ବୁଲାନ୍ସ ଆଉ କମ୍ପାନୀର ବାଇ ପୋଲିସ ଆଣିଲେ। ମୁଁ କାଜୁଆଲିଟିରେ ଯାଇକି ତାକୁ ଏକ୍ଜାମିନ୍ କଲି। ତାର ସମସ୍ତ ଭାଇଟାଲ୍ ସାଇନ୍ ନଥିଲା। Vital sign, pulse, BP, respiration ଏଗୁଡ଼ା ସବୁ କିଛି ନଥିଲା। ଆଉ ତାପରେ ଏକ୍ଜାମିନ୍ କଲି। ଏକ୍ଜାମିନ୍ କଲା ବେଳକୁ ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ସେତେବେଳକୁ ଡେଥ୍ କରିଯାଇଥିଲେ। ଆଉ ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି ଏବଂ ଅନ୍ୟାନ୍ୟ ଯାହା କରିବା କଥା ସେଗୁଡ଼ା ସବୁ କରିକି ମୁଁ ତାକୁ ମୋର ପୋଲିସକୁ ସେଗୁଡ଼ା ହ୍ୟାଣ୍ଡ ଓଭର କରିଦେଲି।
ସାର୍, କେତେ ଜଣ ଆଡମିଟ୍ ହେଇଥିଲେ, କଣ ହେଇଛି?
ଆଜ୍ଞା?
କେତେ ଜଣ କଣ ଆଡମିଟ୍ ହେଇଥିଲେ?
ଆଡ଼ମିସନ୍ ଜଣେ ହେଇଥିଲେ, ଡେଡ୍, ରିସିଭ୍ ଡେଡ୍।